ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ OPSC ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ RRB ଅର୍ଥାତ୍ ଆପଣଙ୍କ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଯେଉଁ ଭ୍ୟାକେନ୍ସି ରହିଥାଏ, ରିଜନାଲ୍ ରୁରାଲ୍ ବ୍ୟାଙ୍କ, ସେଠି ଯେଉଁ ଭ୍ୟାକେନ୍ସି ରହିଛି IPS ତରଫରୁ, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ରହିଛି ଆପଣଙ୍କର RRB ଯେଉଁ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ସମୁଦାୟ ଦୁଇଟି ବ୍ୟାଙ୍କରେ ଭ୍ୟାକେନ୍ସି ରହିଛି। ଗୋଟେ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଅନ୍ୟଟି ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତା ସହିତ ଏଥିପାଇଁ ଆପଣଙ୍କର ବୟସ ଯେଉଁ ରହିଛି, ତା 1 ଜୁଲାଇ 2020 ସୁଦ୍ଧା ବୟସ ହେଇଥିବା ଦରକାର, ଯାହା ମୁଁ ଆପଣଙ୍କୁ କହିବି। ଯେପରିକି ଅଫିସର ସ୍କେଲ୍ 3, ସେଥିରେ ଆପଣଙ୍କ ବୟସ 21ରୁ 40 ରହିଛି, ସ୍କେଲ୍ 2 21ରୁ 32। ଆପଣ କିନ୍ତୁ ଆବେଦନ କରିବେ ଜେନେରାଲ ସବୁ ପିଲା ସ୍କେଲ୍ 1 ଏବଂ ମଲ୍ଟିପର୍ପଜ୍ ପାଇଁ, କାରଣ ଏ ଦୁଇଟାରେ ଆପଣଙ୍କ ଏକ୍ସପିରିଏନ୍ସ ନାହିଁ। ବାକି ଦୁଇଟି ପଦବୀରେ ଆପଣଙ୍କ ଏକ୍ସପିରିଏନ୍ସ ରହିବ। ଅଫିସର ସ୍କେଲ୍ 1 ଆସିଷ୍ଟାଣ୍ଟ ମ୍ୟାନେଜର, ଆପଣ ବୟସ ରହିଥିବା ଦରକାର 18ରୁ 30 ବର୍ଷ, ଅର୍ଥାତ୍ ଆପଣ ଜନ୍ମ ନେଇଥିବା କଥା 3/7/1990ରୁ 30/6/2002 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଠିକ୍ ସେଭଳି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ ଆପଣଙ୍କ ବୟସ 18ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର, ଅର୍ଥାତ୍ 2/7/1992ରୁ 1/7/2002 ମଧ୍ୟରେ ଆପଣଙ୍କ ଜନ୍ମ ଗ୍ରହଣ କରିଥିବା ଦରକାର। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ, OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି, PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଯାହା ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କଥା କହିବା। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ। ଆପଣ ଯେକୌଣସି ବି ଡିସିପ୍ଲିନ୍ ଅର୍ଥାତ୍ ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଡିସିପ୍ଲିନ୍ରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଲୋକାଲ୍ ଲାଙ୍ଗୁଏଜ୍ ଅର୍ଥାତ୍ ଆମ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁ ଓଡ଼ିଆରେ ଆପଣଙ୍କ ପ୍ରୋଫିସିଏନ୍ସି ରହିଥିବା ଦରକାର। ଡିଜାରେବଲ୍ ରହିଛି ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଯାହା ମଧ୍ୟ ନିହାତି ଦରକାର। ଆପଣଙ୍କର ଅଫିସ୍ ଯେଉଁ ସ୍କେଲ୍ 1 ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି, ସେଠି ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ। ଆପଣ ଯେକୌଣସି ଡିସିପ୍ଲିନ୍ରେ କରିଥିଲେ ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ agriculture, horticulture, forestry, animal husbandry, veterinary science, agriculture engineering, ତା ସହିତ pisciculture, agriculture marketing and cooperation, information technology, management, law, economics କିମ୍ବା ଆକାଉଣ୍ଟାନ୍ସି। ଏଥିମଧ୍ୟ ଯେକୌଣସି ସବଜେକ୍ଟ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟ ଯେଉଁ ପିଲା ରହିଛନ୍ତି ବ୍ୟାଚଲର ଡିଗ୍ରୀ ଅନ୍ୟ ଯେକୌଣସି ସବଜେକ୍ଟ କରିଥିବେ, ସେମାନଙ୍କଠୁ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆପଣଙ୍କ ଏଠି ମଧ୍ୟ ରହିଥିବା ଦରକାର ଏବଂ କମ୍ପ୍ୟୁଟରରେ କାମ ମଧ୍ୟ ଆପଣ ୱାର୍କିଂ ନଲେଜ ରହିଛି, ତା ଆପଣ ଆସୁଥିବା ଦରକାର। ବାକି ମୁଁ ଆପଣଙ୍କୁ ଅଫିସର ସ୍କେଲ୍ 2 ବିଷୟରେ ଆପଣଙ୍କୁ ନିଜେ ଦେଖିନେବେ ଆପଣ, କାରଣ ଏଥିରେ ଏକ୍ସପିରିଏନ୍ସ ରହିଛି, ଫ୍ରେସର ପ୍ରାର୍ଥୀ ଆବେଦନ କରିପାରିବେନି, ତେଣୁ ଡିଟେଲ୍ସ ଦେବାକୁ ଚାହୁଁନି। ଆପଣ PDF download କରି ଜାଣିପାରିବେ। ସ୍କେଲ୍ 2ରେ 2 ବର୍ଷ ଏକ୍ସପିରିଏନ୍ସ ରହିଛି। ସ୍କେଲ୍ 2ରେ ଆପଣଙ୍କ ଯେଉଁ IT ସେକ୍ଟରରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛି। ଠିକ୍ ସେଭଳି ସ୍କେଲ୍ 3ରେ ଆପଣଙ୍କ 5 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତା ସହିତ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, 21 ଜୁଲାଇ 2020 ସୁଦ୍ଧା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅର୍ଥାৎ ଆପଣ ମାର୍କସିଟ୍ ଆସିଯିବା କଥା, ଆଟଲିଷ୍ଟ ପ୍ରୋଭିଜନାଲ୍ ମାର୍କସିଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର ଗ୍ରାଜୁଏସନ୍ର। ତା ସହିତ ଯେଉଁ ମାର୍କିଂ ରହିଛି, ଯଦି ଆପଣଙ୍କୁ 59%, 99% ମାର୍କିଂ ରହିଛି, ତା 60 ପରସେଣ୍ଟେଜ୍ ନୁହଁ, ତା ଲେସ୍ ଦେନ୍ 60 ପରସେଣ୍ଟେଜ୍। ଆପଣ ଜାଣିବେ ଜିନିଷ ସବୁ, ଆବେଦନ କରିବା ସମୟରେ ମାର୍କିଂ ଠିକ୍ରେ ଦେବେ। ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ରହିଛି, ତାହା ଆପଣଙ୍କ ବାଧ୍ୟତାମୂଳକ ରହିଛି ଅଫିସର ସ୍କେଲ୍ 1 ଏବଂ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ, ଅର୍ଥାତ୍ ଆପଣ ଅଷ୍ଟମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କିମ୍ବା ଅଷ୍ଟମ ଶ୍ରେଣୀରୁ ଆଗକୁ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଦରକାର। ଠିକ୍ ସେଭଳି ଆପ୍ଲିକେସନ୍ ଫି ରହିଛି 850 ଟଙ୍କା, ଯାହାକି ଆପଣଙ୍କର ଉଭୟ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ତା ସହିତ ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 850 ଟଙ୍କା ଆପ୍ଲିକେସନ୍ ଫି ରହିଛି। SC, ST, PWD, Ex serviceman ପ୍ରାର୍ଥୀଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରହିଛି ଉଭୟ ପଦବୀରେ। ଅନ୍ୟ ସବୁ ପ୍ରାର୍ଥୀମାନେ 850 ଟଙ୍କା ଆପ୍ଲିକେସନ୍ ଫି ଦେବେ। ତା ସହିତ ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ପ୍ରୋସିଜର୍ ରହିଛି, ସେଥିରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଯେଉଁଥିରେ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ ଆପଣଙ୍କର 80 ମାର୍କର ଏକ୍ଜାମ୍ ରହିଛି। ରିଜନିଂରୁ 40ଟି କ୍ୱେଶ୍ଚିନ୍ 40 ମାର୍କ, ଆପ୍ଟିଚ୍ୟୁଡ଼ରୁ 40ଟି କ୍ୱେଶ୍ଚିନ୍ 40 ମାର୍କ, 45 ମିନିଟ୍ର ସମୟ ଦିଆଯିବ। ଉଭୟ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ଏବଂ ସ୍କେଲ୍ 1ରେ ଏକା ପ୍ରକାର ରହିଛି। ଠିକ୍ ସେଭଳି ମେନ୍ ଏକ୍ଜାମ୍ ଡିଟେଲ୍ସ ଆପଣ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି, ଯେଉଁଥିରେ ଆପଣଙ୍କ reasoning, computer, general knowledge, English language, Hindi ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚିନ୍ ରହିବ। Number of question, maximum mark, କେତେ ମାର୍କ ସମୟ, 200ଟି କ୍ୱେଶ୍ଚିନ୍ 200 ମାର୍କର ସମୟ ରହିଛି, 2 ଘଣ୍ଟା ସମୟ ଦିଆଯିବ। ଡିଟେଲ୍ସ ଦେଖିପାରିବେ ଆପଣ PDF download କରି। ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଯେଉଁ ରହିବ, ଏକ୍ଜାମିନେସନ୍ ଯେଉଁ ମିଡ଼ିୟମ୍ ରହିବ, ଉଭୟ ଅଫିସ୍ ଆସିଷ୍ଟାଣ୍ଟ ଏବଂ ଅଫିସର ସ୍କେଲ୍ 1 ପାଇଁ ଆପଣ ଓଡ଼ିଶା ପାଇଁ ଯଦି ଆବେଦନ କରୁଛନ୍ତି, ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଆପଣ କ୍ୱେଶ୍ଚିନ୍ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ଡିଟେଲ୍ସ କହିଦେଉଛି ଆପଣଙ୍କୁ। ନେକ୍ସଟ ଆପଣଙ୍କର ଏକ୍ଜାକ୍ଟଲି ନେକ୍ସଟ ଆପଣଙ୍କ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସେଠି ଆପଣ ଏଠି ଦେଖିପାରିବେ। ଯେଉଁମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେହେତୁ ଏବେ କୋଭିଡ଼-19 ପାଇଁ ଆପଣଙ୍କର ଏକ୍ସଟ୍ରା ଗାଇଡ଼ଲାଇନ୍ସ ମଧ୍ୟ ରହିଛି, କେଉଁ କେଉଁ ଜିନିଷ ଆପଣ ପୂର୍ବରୁ ଥିଲା, ଆପଣ ପେନ୍, ପେନ୍ସିଲ୍ ଯାହା ବି ନେବାକୁ ଆପଣଙ୍କୁ ବାରଣ କରାହେଇଥିଲା, ତା ଏଠି ମେନସନ୍ କରାହେଇଛି। କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁଯାୟୀ ମଧ୍ୟ ଆପଣଙ୍କୁ ସୁରକ୍ଷିତ ହେଇଯିବାକୁ ପଡ଼ିବ। ଏକ୍ଜାମିନେସନ୍ ଯେଉଁ ରହିଛି ଅନଲାଇନ୍, ଆପଣଙ୍କର ଏକ୍ଜାମିନେସନ୍ ଫି ଏବଂ ଏକ୍ଜାମ୍ ହେବ ଏକ ଯେଉଁ ରହିଛି ଆବେଦନ ପ୍ରକ୍ରିୟା ରହିଛି, ତା 1 ଜୁଲାଇ 2020ରୁ 21 ଜୁଲାଇ 2020 ମଧ୍ୟ ରହିଛି। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ରହିଛି, ତା ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ।
ତା ସହିତ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଯଦି କହିବା, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଆପଣଙ୍କର ଓଡ଼ିଶାରେ ଦୁଇଟି ବ୍ୟାଙ୍କ କହିଲେ ଅଲରେଡ଼ି ଆପଣଙ୍କୁ। ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ରହିଛି ଆପଣଙ୍କର ଏସ୍ସିରେ 5ଟି, ଏସ୍ଟିରେ 7ଟି, ଓବିସିରେ 3ଟି, ଇଡବ୍ଲ୍ୟୁଏସ୍ରେ 3ଟି, ଜେନେରାଲରେ 12ଟି ପଦବୀ ଖାଲି ରହିଛି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଏନ୍ଆର୍, ଅର୍ଥାତ୍ ଆପଣଙ୍କ ସେଠି ଆପଣଙ୍କର not respond ଲେଖା ହେଇଛି, not reported, ଅର୍ଥାତ୍ ଆପଣଙ୍କର ରିପୋର୍ଟ କରାଯାଇନି ଭ୍ୟାକେନ୍ସି କେତେ। ହୁଏତ ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ଥାଏ, କାରଣ ଏନ୍ଆର୍ରେ ଆପଣଙ୍କ ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ଆସେ। ତ ଅଫିସର ସ୍କେଲ୍ 1ରେ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ସେଥିରେ ଆପଣଙ୍କ ଓଡ଼ିଶାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏନ୍ଆର୍ ଲେଖା ହେଇଛି, ଅର୍ଥାତ୍ ଏଠି ମଧ୍ୟ ରିପୋର୍ଟ କରାଯାଇନି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ରିପୋର୍ଟ ହିଁ କରାଯାଇନି। ପରବର୍ତ୍ତୀ ସମୟରେ ଯଦି ରିପୋର୍ଟ କରାଯାଏ, ତାହେଲେ ଭ୍ୟାକେନ୍ସି ନିଶ୍ଚୟ ଆପଣଙ୍କ ବଢ଼ିବ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ କିନ୍ତୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଜେନେରାଲ 10ଟି ରହିଛି, ଏସ୍ସିରେ ରହିଛି 4ଟି, ଏସ୍ଟିରେ 2ଟି, ତା ସହିତ ଆପଣଙ୍କର ରହିଛି ଓବିସିରେ 7ଟି ଏବଂ ଇଡବ୍ଲ୍ୟୁଏସ୍ରେ 2ଟି ପଦବୀ ଖାଲି ରହିଛି। ଏଇଭଳି ଭାବେ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ବାକି ସ୍କେଲ୍ 2, ସ୍କେଲ୍ 3 ଭ୍ୟାକେନ୍ସି ଡିଟେଲ୍ସ ଆପଣ PDF download କରି ପାଇପାରିବେ। ମୁଁ କେବଳ ଫ୍ରେସର ପ୍ରାର୍ଥୀ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଡିଟେଲ୍ସ ଜଣାଇ ଦେଉଛି। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଓଡ଼ିଶାରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ରହିବ। ମେନ୍ ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁରରେ ରହିବ। ତା ସହିତ ଆପଣଙ୍କର ଏଇସବୁ ଡିଟେଲ୍ସ ହିଁ ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ରହିଛି, ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କ ଭ୍ୟାକେନ୍ସି ରହିଛି ଓପିଏସ୍ସି ତରଫରୁ, ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ମେଡ଼ିକାଲ ଅଫିସର ସ୍ପେଶାଲିଷ୍ଟ ଗ୍ରୁପରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦରମା ରହିବ 30,000 ଟଙ୍କା। ତା ସହିତ ଏଥିପାଇଁ ସମୁଦାୟ 92ଟି ପଦବୀ ଖାଲି ରହିଛି। ଅନଲାଇନ୍ ମୋଡ଼ରେ ଆବେଦନ କରିବେ 30 ଜୁନ୍ 2020ରୁ 30 ଜୁଲାଇ 2020 ମଧ୍ୟରେ। ଏବଂ ଏଥିପାଇଁ ଆପଣଙ୍କ ଯେଉଁ 92ଟି ଭ୍ୟାକେନ୍ସି ରହିଛି, ଅନରିଜର୍ଭରେ 52ଟି ରହିଛି, 12ଟି ପଦବୀ ମହିଳାଙ୍କ ପାଇଁ। ଏସ୍ଇବିସିରେ 3ଟି, 3ଟି ପଦବୀ ମହିଳାଙ୍କ ପାଇଁ ହିଁ ରହିଛି। ଏସ୍ସିରେ 16ଟି, 6ଟି ପଦବୀ ମହିଳାଙ୍କ ପାଇଁ, ଏସ୍ଟିରେ 21ଟି, 4ଟି ପଦବୀ ସେଥିମଧ୍ୟରୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତା ସହିତ ଆପଣଙ୍କ ବୟସ ହୋଇଥିବା ଦରକାର 1 ଜାନୁଆରୀ 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଅର୍ଥାତ୍ 2 ଜାନୁଆରୀ 1988ରୁ 1 ଜାନୁଆରୀ 1999 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। SC, ST, SEBC, women category ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ ଆପଣଙ୍କ ବୟସ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ ଆପଣଙ୍କ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree କରିଥିବା ଦରକାର। ତା ସହିତ valid registration certificate Odisha government ତରଫରୁ ଯେଉଁ ଇସ୍ୟୁ ହୁଏ, ଆପଣଙ୍କୁ ତା ରହିଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା, ଯାହାକି ଆପଣ ପେମେଣ୍ଟ କରିବେ। SC, ST ପ୍ରାର୍ଥୀଙ୍କୁ ଏ 500 ଟଙ୍କା ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଯେଉଁମାନେ PWD candidate, ଯେଉଁମାନଙ୍କ 40% କିମ୍ବା ତାଠୁ ଉର୍ଦ୍ଧ୍ୱ ଡିଜାବିଲିଟି ରହିଛି, ସେମାନଙ୍କୁ ମଧ୍ୟ 500 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀ 500 ଟଙ୍କା ଆପ୍ଲିକେସନ୍ ଫି ପଇଠ କରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ଆପଣଙ୍କ ରିଟନ୍ ଏକ୍ଜାମ୍ ରହିବ 200 ମାର୍କର, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ପ୍ରତିଟି କ୍ୱେଶ୍ଚିନ୍ ଗୋଟେ ମାର୍କ, ଅର୍ଥାତ୍ 200ଟି କ୍ୱେଶ୍ଚିନ୍ 200 ମାର୍କର ରହିବ। 3 ଘଣ୍ଟା ସମୟ ଦିଆଯିବ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ସିଲାବସ୍ ଆପଣଙ୍କ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ MBBS course syllabus ଥାଏ, ତାହା ହିଁ ରହିବ। ପରବର୍ତ୍ତୀ ସମୟ ଆପଣଙ୍କୁ ଜଣାଇଦେବି। ଏକ୍ଜାମିନେସନ୍ ସେଣ୍ଟର ଉଭୟ କଟକ କିମ୍ବା ଭୁବନେଶ୍ୱର ରହିବାର ପସିବିଲିଟି ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a subject ରୂପେ ଆପଣ ପଢ଼ିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି ଡିଟେଲ୍ସ, ନେକ୍ସଟ ରହିଛି ଆବେଦନ ତ ଅନଲାଇନ୍ ମୋଡ଼ରେ ହିଁ କରିବେ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯଦି ଫିଲ୍ଅପ୍ କରିବାରେ, ଓକାକ୍ ତରଫରୁ ଟେଲିଫୋନ୍ ନମ୍ବର ଇସ୍ୟୁ କରାଯାଇଛି, ଯେଉଁଠି ଆପଣ କଲ୍ କରିପାରିବେ ଦିନ 10ଟାରୁ 1:30 ମଧ୍ୟରେ, 2ଟାରୁ 5:30 ମଧ୍ୟରେ ୱାର୍କିଂ ଡେରେ। ତା ସହିତ ଯଦି ପେମେଣ୍ଟଟା କିଛି ଇସ୍ୟୁ ରହିଛି, ତାହେଲେ SBI ତରଫରୁ ଆପଣ, SBI ଯେହେତୁ ପେମେଣ୍ଟ ଏଠି ପେମେଣ୍ଟ ଇଣ୍ଟରଫେସ୍ SBI ତରଫରୁ କଣ୍ଟ୍ରୋଲ କରାଯାଉଛି, ତେଣୁ ଯଦି ପେମେଣ୍ଟର କିଛି ଇସ୍ୟୁ ରହିଛି, ତାହେଲେ SBI telephone number ଦିଆଯାଇଛି, ଯେଉଁଠି ଆପଣ କଣ୍ଟାକ୍ଟ କରି ଯାହା ବି ଆପଣଙ୍କ ଡାଉଟ୍ ରହିଛି ପଚାରିପାରିବେ। OPSC ତରଫରୁ ମଧ୍ୟ ଆପଣଙ୍କର ଟେଲିଫୋନ୍ ନମ୍ବର ମେନସନ୍ କରାଯାଇଛି। ୱାର୍କିଂ ଡେରେ ମଧ୍ୟ ଆପଣ ଫୋନ୍ କରିପାରିବେ। ଯଦି କିଛି ସନ୍ଦେହ ରହିଛି, ତାହେଲେ ସବୁ ପ୍ରକାର ସୁବିଧା ରହିଛି, ଆପଣ ଫୋନ୍ କରିପାରିବେ। ନେକ୍ସଟ ଆପଣଙ୍କର ସିଲାବସ୍ କଥା ଯଦି କହିବା, ସିଲାବସ୍ ଡିଟେଲ୍ ମେନସନ୍ ରହିଛି। ଏକ୍ଜାମିନେସନ୍ ସିଲାବସ୍ ଆପଣ ଏଠୁ ପାଇପାରିବେ PDFକୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।